ବଙ୍ଗୋପସାଗରର ସୃଷ୍ଟି ହୋଇଥିବା ଲଘୁଚାପ ଆଜି ଅବପାତର ରୂପ ନେଇଛି ଏବଂ ଉପକୂଳ ଆଡ଼କୁ ମାଡ଼ି ଯାଉଛି। ସେଥିପାଇଁ ଉପକୂଳବର୍ତ୍ତୀ ଯେଉଁ ଜିଲ୍ଲା ରହିଛି, ସେ ଜିଲ୍ଲାମାନଙ୍କର ବର୍ତ୍ତମାନ ବିପଦ ସୃଷ୍ଟି ହେଉଛି ଏବଂ ଆସନ୍ତାକାଲିଠୁ ମଧ୍ୟ ପାଗ ବଦଳିବ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ଆମେ ଆପଣଙ୍କୁ ଦୃଶ୍ୟ ଦେଖେଇବୁ ଯେଉଁ ରହିଛି ଦୀଘା, ପଶ୍ଚିମବଙ୍ଗର ଦୀଘା ଅଞ୍ଚଳର ଦୃଶ୍ୟ ଦେଖେଇବୁ। ଦୀଘାର ଯେଉଁ ସମୁଦ୍ର କୂଳରେ ଆଜି ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି, କିନ୍ତୁ ସମୁଦ୍ର ଅଶାନ୍ତ ଥିବାରୁ ସେମାନେ ଭିତରକୁ ପ୍ରବେଶ କରିପାରୁନାହାନ୍ତି। ଦେଖୁଥିବେ କେତେ ଉଚ୍ଚ ଉଚ୍ଚ ଢେଉରେ ଆସୁଛି ଏବଂ ପର୍ଯ୍ୟଟକମାନଙ୍କୁ କୋଉଠି ନା କୋଉଠି ଗୋଟେ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ସେମାନେ ଯେଉଁ ଆସିଥିଲେ ବୁଲିବା ପାଇଁ, ସେମାନେ ମଧ୍ୟ ଫେରି ଯାଉଛନ୍ତି। କୋଉଠି ନା କୋଉଠି ଯେତେବେଳେ ଯେଉଁ ବାତ୍ୟାର ଭୟ ଅକ୍ଟୋବର ମାସ ଓଡ଼ିଶାବାସୀଙ୍କ ପାଇଁ, ପ୍ରତ୍ୟେକ ଓଡ଼ିଶାବାସୀଙ୍କ ପାଇଁ ଯେଉଁ ବାତ୍ୟାର ଭୟ ରହିଥାଏ, ଆଜି ମଧ୍ୟ ସେ ଭୟ ରହିଛି। ଦେଖିପାରୁଥିବେ କିଭଳି ସମୁଦ୍ର ତାର ଅଶାନ୍ତ ହେବାକୁ ଲାଗିଲାନି ଏବଂ ଉଚ୍ଚ ଯେଉଁ ଜୁଆର ରହିଛି, ଉଚ୍ଚ ଜୁଆର ମଧ୍ୟ ଆସୁଛି ଏବଂ ଯେଉଁ ଢେଉ ପାଇଁ ସମସ୍ତେ ମଧ୍ୟ ସମୁଦ୍ରରେ କୋଉଠି ନା କୋଉଠି ଗୋଟେ ଗାଧୋଇବାକୁ ଯାଆନ୍ତି, କିନ୍ତୁ ଆଜି ମଧ୍ୟ ସେମାନେ ଯାଇପାରିନାହାନ୍ତି। ଏ ବିଶେଷ ଭାବରେ କହିବାକୁ ଗଲେ ଆମେ ଏଇ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଦୀଘା, ପଶ୍ଚିମବଙ୍ଗର ଯେଉଁ ଦୀଘା ରହିଛି, ଓଡ଼ିଶା ସୀମାନ୍ତ ଅଞ୍ଚଳର, ଏ ସୀମାନ୍ତ ଅଞ୍ଚଳର ଦୃଶ୍ୟ। କିଭଳି ଉଚ୍ଚ ଢେଉ ମଧ୍ୟ ଆସୁଛି ଏବଂ ପର୍ଯ୍ୟଟକମାନେ ମଧ୍ୟ ତାଙ୍କର ଭିଡ଼ ଜମାଇଛନ୍ତି। ବେଶୀ ଭାବରେ ସମୁଦ୍ର ଅଶାନ୍ତ ଥିବାରୁ ବର୍ତ୍ତମାନ ପର୍ଯ୍ୟଟକମାନେ ସେମାନେ ସମୁଦ୍ର ଭିତରକୁ ଗାଧୋଇବାକୁ ଯାଇପାରୁନାହାନ୍ତି। ଆଉ ପ୍ରତିକ୍ରିୟା ନେବା, ଜଣେ ବଙ୍ଗୀୟ ପର୍ଯ୍ୟଟକ ଅଛନ୍ତି। ଭାଇ, କି କହିବେ ଯେ ସମୁଦ୍ରକୁ ଆଜି ଗାଧୋଇବା ଆସିଲେ, କେମିତି କଣ ଲାଗୁଛି?
ভয়ঙ্কর রূপ বলতে সেরকম কিছু না। আমরা দুদিন আগে এসেছিলাম, দুদিন আগে সেরকম ঢেউ পাইনি। আজকে আমরা ওল্ড দীঘায় স্টে করছি, বাট এখন নিউ দীঘায় এসেছি। আজকে একটু ভালো ভালো ঢেউ দেখতে পাচ্ছি, খুব মজা লাগছে। কিন্তু জল কমছে না বলে আমরা নামতে পারছি না। আর জানি না জল কমবে কিনা, বলছে তো ঝড় আসছে।
সাইক্লোন দানা আছে।
সাইক্লোন 'দানা' তো আসছে, কিন্তু কখন আসবে আমরা বুঝতে পারছি না। দেখে তো মনে হচ্ছে যে এখানে কিছু সেরকম প্রভাব পড়বে বলে। তো দেখা যাক তারপর কি হয়। আমরা এখানে মজা করছি, এখন খুব মজা করছি।
আবহাওয়া দপ্তর থেকে ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। ସେ ଆସିଥିଲେ ସମୁଦ୍ରକୁ ଅଞ୍ଚଳକୁ ବୁଲିବାକୁ, କିନ୍ତୁ ସେ ସାଇକ୍ଲୋନ ପାଇଁ କୋଉଠି ନା କୋଉଠି ଭୟଭୀତ ମଧ୍ୟ ଅଛନ୍ତି ଏବଂ କିଛି ପ୍ରଭାବ ଦେଖୁନାହାନ୍ତି ବୋଲି ସେ ପ୍ରତିକ୍ରିୟା ଦେଉଥିଲେ। ଏବଂ ଆସନ୍ତାକାଲିଠୁ ମଧ୍ୟ ଯେଉଁ ରହିଛନ୍ତି ଦୀଘା ପ୍ରଶାସନ ଏବଂ ଓଡ଼ିଶା ପ୍ରଶାସନ, ସେମାନଙ୍କ ମଧ୍ୟରୁ ମଧ୍ୟ ଆସନ୍ତାକାଲିଠୁ ମଧ୍ୟ ଏ ଯେଉଁ ସମୁଦ୍ର କୂଳକୁ ପର୍ଯ୍ୟଟକଙ୍କୁ ମଧ୍ୟ ମନା କରାଯାଇଛି। ଏ କୋଉଠି ନା କୋଉଠି ଯେତେବେଳେ ବାତ୍ୟା 'ଦାନା ଯେତେବେଳେ ଭୟ ସୃଷ୍ଟି କରୁଛି ପ୍ରତ୍ୟେକ ଲୋକଙ୍କ ମଧ୍ୟରେ, ବିଶେଷ କରି ଯେଉଁ ଉପକୂଳ ଅଞ୍ଚଳ ରହିଛି, ଉପକୂଳ ଅଞ୍ଚଳର ବାଲେଶ୍ୱର ଜିଲ୍ଲା ଯଦି କଥା ଆମେ କହିବା, ତାହେଲେ ବାଲେଶ୍ୱର ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ, ଯେଉଁ ଉଦୟପୁର କଥା କୁହାଯାଉ, ତଳସରୀ, ଦୀଘା ଏବଂ ଏଇ ବିଭିନ୍ନ ଅଞ୍ଚଳରେ ସମସ୍ତେ ମଧ୍ୟ ଭୟଭୀତ ଅଛନ୍ତି। ଏବଂ ଚିତ୍ର ତମାମ ଚିତ୍ର ଆପଣ ଦେଖିପାରୁଥିବେ, ଆଜି ପର୍ଯ୍ୟଟକମାନେ ମଧ୍ୟ ଆସିଛନ୍ତି, ହଜାର ହଜାର ପର୍ଯ୍ୟଟକ ଆସିଛନ୍ତି, କିନ୍ତୁ ଯେଉଁ ସମୁଦ୍ର ଭିତରେ ସେମାନେ ଯେଉଁ ସ୍ନାନ କରନ୍ତି, ସେ ସ୍ନାନରୁ ମଧ୍ୟ ଆଜି ବଞ୍ଚିତ ହେଇଛନ୍ତି। କାରଣ ସମୁଦ୍ର ଅଶାନ୍ତ ରହିଛି, ସମୁଦ୍ର ଉଚ୍ଚ ଢେଉ ଉଠୁଛି। ବାତ୍ୟା ପ୍ରଭାବରେ ଯେଉଁ ବାତ୍ୟା 'ଦାନା' ବାନ୍ଧିଛି, ତାର ପ୍ରଭାବ ଦେଖାଉଛି। ତାର ପୁରା ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ କିଭଳି ରହିଛି ଯେଉଁ ସମୁଦ୍ର ଉପକୂଳ ଅଞ୍ଚଳରେ। ଆମେ ସକାଳେ ଦେଖୁଥିଲୁ, ସେଇଭଳି ଯେଉଁ ରହିଛି ତାଳସାରୀ କଥା କହିବା, ଉଦୟପୁର କଥା କହିବା, ଏ ବିଭିନ୍ନ ଅଞ୍ଚଳରେ ଧୀରେ ଧୀରେ ସମୁଦ୍ର ଅଶାନ୍ତ ହେବାକୁ ଲାଗିଛି। ମତ୍ସ୍ୟଜୀବୀମାନେ ଯଦି କଥା କହିବା, ମତ୍ସ୍ୟଜୀବୀମାନେ ମଧ୍ୟ ପାଖକୁ ଆସିଲେନି, ତାଙ୍କର ଡଙ୍ଗା ଜାଲକୁ ଉପରକୁ ଉଠାଉଛନ୍ତି। ଏବଂ ଯଦି ତମାମ ଚିତ୍ର କଥା ଆମେ କହିବା, ତାହେଲେ କୋଉଟା କୋଉଠି ଚାଷୀ ମଧ୍ୟ ସେଠାରେ ଚାଷୀମାନଙ୍କ ମଧ୍ୟରେ ମଧ୍ୟ ଗୋଟେ ଭୟ ସଞ୍ଚାର ହେଇଛି। କାରଣ ଯେଉଁ ପ୍ରଳୟଙ୍କାରୀ ବନ୍ୟା ଆସିଥିଲା, ସୁବର୍ଣ୍ଣରେଖାର ବନ୍ୟା, ସେ ବନ୍ୟାରେ ମଧ୍ୟ କୋଉଠି ନା କୋଉଠି ଧାନ ଚାଷ କଥା କୁହାଯାଉ, ପନିପରିବା ଚାଷ କଥା କୁହାଯାଉ, ସମସ୍ତ ଚାଷ ମଧ୍ୟ ନଷ୍ଟ ହୋଇଛି। ଏବଂ ଏଇ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାକୁ ନେଇ ମଧ୍ୟ ସମସ୍ତେ ଭୟଭୀତ ଅଛନ୍ତି ଯେ କେଉଁଭଳି ଭାବରେ ୟାକୁ ତାର ମୁକାବିଲା କରିବେ। ଯେଉଁ କିଛି କଚ୍ଚା ଘର ମଧ୍ୟ ଅଛନ୍ତି, ସେମାନଙ୍କୁ ମଧ୍ୟ ସ୍ଥାନାନ୍ତର ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ ବୋଲି ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଥିଲା। ଏବଂ କିଭଳି ପର୍ଯ୍ୟଟକମାନଙ୍କୁ ମଧ୍ୟ କୁହାଯାଇଛି ଯେ ଆପଣମାନେ ଫେରିଯାଆନ୍ତୁ, କାରଣ ଆଗକୁ ବାତ୍ୟାର ପରିଣତ ହେଇ 'ଦାନା' ଉପକୂଳ ଅଞ୍ଚଳକୁ ମାଡ଼ି ଆସୁଛି। ଯଦି ଆମେ କହିବା, ତାହେଲେ ସମୁଦ୍ର ଭିତରୁ ସେ 24 ତାରିଖ ସନ୍ଧ୍ୟା ନହେଲେ 25 ତାରିଖ ପାହାନ୍ତିଆ ଅଞ୍ଚଳରେ, ଉପକୂଳ ଅଞ୍ଚଳରେ କୋଉଠି ନା କୋଉଠି ଗୋଟେ ପୁରୀ ଠାରୁ ଯେଉଁ ରହିଛି ସୁନ୍ଦରବନ, ଇଏ କୋଉଠି ନା କୋଉଠି ଗୋଟେ ମାଡ଼ ହେବ। ଏବଂ ନିଶ୍ଚିତ ଭାବରେ ପବନର ବେଗ 110ରୁ 120 କିଲୋମିଟର ରହିବ ଏବଂ ଝଟକା ପବନ ଯଦି କହିବା 140 କିଲୋମିଟର ରହିବ। ସେଥିପାଇଁ ପୁରା ସରକାର ଯଦି କହିବା, ସରକାର ମଧ୍ୟ ପ୍ରସ୍ତୁତ ଅଛି କିଭଳି ଜିରୋ କାଜୁଆଲିଟିରେ ତାର ଜିରୋ କାଜୁଆଲିଟି ଭାବରେ କାର୍ଯ୍ୟ କରିବ ଏବଂ କାହାରି ଯେଉଁଠି ଧନ ଜୀବନ କ୍ଷତି ନ ହେବ, ସେଥିପାଇଁ ମଧ୍ୟ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଯଦି ଆମେ ଭୋଗରାଇ, ବସ୍ତା, ବାଲିଆପାଳ, ଜଳେଶ୍ୱର କଥା କହିବା, ଏଠାରେ ମଧ୍ୟ ସରକାର ପ୍ରଶାସନ ତରଫରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ବାଲେଶ୍ୱରରୁ ଆଜି ମଧ୍ୟ ଓଡ୍ରାଫ ଟିମ୍ ଆସୁଛି। କିଭଳି ଭାବରେ ଯଦି ପବନ ହୁଏ, ଅଧିକ ହୁଏ, ତାହେଲେ ନିଶ୍ଚୟ ଭାବରେ ବଡ଼ ବଡ଼ ଗଛ ରାସ୍ତାରେ ମଧ୍ୟ ପଡ଼ିବାର ସମ୍ଭାବନା ରହିଛି। ତାକୁ କିଭଳି ଭାବରେ ସଫା କରାଯିବ ଏବଂ 24 ଘଣ୍ଟା ବିଜୁଳି ସେବା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, କିଭଳି ଖାଦ୍ୟ ପାନୀୟ ଜଳ କଥା, ଏ ସମସ୍ତ ବ୍ୟବସ୍ଥା ନେଇକି ପ୍ରଶାସନ ମଧ୍ୟ ସମସ୍ତ ବ୍ୟବସ୍ଥା କରିଛି। ଏଭଳି ଭାବରେ ଦେଖୁଥିବେ ଯେ କିଭଳି ସମୁଦ୍ର ମଧ୍ୟ ଧୀରେ ଧୀରେ ଅଶାନ୍ତ ହେଲାନି। ପାଗ ଯଦି କହିବା, ପାଗର ମଧ୍ୟ ଟିକେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ କୋହଲା ପାଗ ବେଳେ ବେଳେ ଆସୁଛି ଏବଂ ଖରା ମଧ୍ୟ ରହୁଛି। କୋଉଠି ନା କୋଉଠି ଗୋଟେ ବାତ୍ୟାକୁ ନେଇ ପୁରା ଓଡ଼ିଶାବାସୀ ଭୟ ଭିତରେ ଅଛନ୍ତି। ବିଶେଷ ଭାବରେ 14ଟି ଜିଲ୍ଲା ଯେଉଁ ଆଇଏମଡି ପକ୍ଷରୁ ସୂଚନା ମିଳିଛି ଯେ 14ଟି ଜିଲ୍ଲାର ପ୍ରଭାବ ମଧ୍ୟ ରହିବ। ଏ ବାଲେଶ୍ୱର ଏବଂ ଭଦ୍ରକ ଏଭଳି ବିଭିନ୍ନ ଜିଲ୍ଲାର ମଧ୍ୟ ପ୍ରଭାବ ଦେଖିବାକୁ ମିଳିବ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ସର୍ବଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।